Everyone, good morning.
ଜୟ ଜଗନ୍ନାଥ।
ତ ଆଜି ଆମେ ଯାଉଛୁ ଗୋଟେ ଟ୍ରିପ୍ରେ। ଆଜି ଆମେ ପୁଣି ଆଉଥରେ ବାହାରିଛୁ ଏବେ ଘରୁ, ଗୋଟେ ଟ୍ରିପ୍ରେ ଯାଉଛୁ। ତ ଆଜିର ଯେଉଁ ଟ୍ରିପ୍ଟା ହେଉଛି ଅଧିକ ବାଟ ନୁହଁ, ହାର୍ଡ଼ଲି I think 150-150 kilometre ଭିତରେ ବୋଧେ ହେବ ଜାଗାଟା। ଜାଗାର ନାଁଟା କ'ଣ?
ଲେପାକ୍ସି।
ତ ଆଜି ଆମେ ଯାଉଛୁ ଲେପାକ୍ସି, ଯେଉଁଟାକି ଏଇଠୁ ଆମ ରୁମ୍ରୁ ବାଙ୍ଗାଲୋରରୁ ହେବ ହାର୍ଡ଼ଲି 150 kilometers, 120 to 150 ଭିତରେ ରହିବ ଜାଗାଟା। ତ ଚାଲ ଜାଗାଟାକୁ ଯିବା। ଯଦି ଆପଣମାନେ ଜାଣିନାହାନ୍ତି ଲେପାକ୍ସି ଜାଗା କ'ଣ, ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଦିଅନ୍ତୁ, ଆପଣଙ୍କୁ ଭଲରେ ଜଣାପଡ଼ିଯିବ ଲେପାକ୍ସି ଜାଗା କ'ଣ। ସେ ଜାଗା ବିଷୟରେ ଆପଣଙ୍କୁ ଡିଟେଲରେ ମିଳିଯିବ। ତଥାପି ଆପଣ ଯଦି ଚାହୁଁଛନ୍ତି, ଥରେ ଯାଇକି ଆପଣ ଗୁଗୁଲରେ ଚେକ୍ କରିଦିଅନ୍ତୁ। ବହୁତ ଭଲ ଜାଗା ସେଇଟା, ଗୋଟେ ଭଲ ମନ୍ଦିର ଅଛି, ଶିବଙ୍କର ଗୋଟେ ବହୁତ ଭଲ ଷ୍ଟାଚ୍ୟୁ ଅଛି। ତ ଆପଣଙ୍କୁ ଡିଟେଲ ସେଇଠି ଯାଇକି ଦେଖିବା କହିଲେ ଫାଇଦା କ'ଣ? ଠିକ୍ ଅଛି, ତ ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିକି ଯାଆନ୍ତୁ। ଲାଇକ୍, ଲାଇକ୍, ଲାଇକ୍ ଏଇଠି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଏବେ ଏଠି ଆମେ ବ୍ରେକଫାଷ୍ଟ ହେଲେ ସାରିଲୁ। ବ୍ରେକଫାଷ୍ଟ ଯେଉଁ କଲୁ, ସେଇ ଉଡ଼ୁପି ହୋଟେଲରେ ବ୍ରେକଫାଷ୍ଟ କଲୁ। ତାର ଯେଉଁ ବରା ଥିଲା, ବହୁତ ମସ୍ତ ବାଲା ବରାର ଟେଷ୍ଟ ଥିଲା। ପଚାର କେତେଟା ବରା ଖାଇଛି ଆଜି?
ମୁଁ 60 ଟଙ୍କାର ବରା ଖାଇଛି।
60 ଟଙ୍କାର ବରା ଖାଇଛି, ଦେଖୁଛ?
ନା ରେ, 20 ଟଙ୍କା ଲେଖା ବରା ତିନିଟା ଖାଇଛି ମାତ୍ର। କିନ୍ତୁ ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ବରା।
ଆଉ ଏତେ ବଡ଼ ବଡ଼ ଥିଲା।
ଠିକ୍ ଅଛି, ଏବେ ଏଠୁ ବାହାରିବା। ଏବେ ଆପଣ ଯାଇ ପୁଣି ଦେଖା ହେବା ଜାଗା ଉପରେ। ଜଲ୍ଦି ଯାଇ ପହଞ୍ଚିଯିବା। ଆଉ ଏଠୁ 80 କିଲୋମିଟର ଅଛି, ଯେଉଁଟାକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲାଗିବ। ତ ଜଲ୍ଦି ଯାଇ ପହଞ୍ଚିକି ଆପଣଙ୍କ ସହ ଦେଖା କରୁଛୁ। ତ ଆମେ ଏବେ ଯାଉଥିଲୁ ହାଇୱେ ଉପରେ। ଆପଣ ବିଶ୍ୱାସ କରିବେନି, ହାଇୱେ ଉପରେ ଆମକୁ ଗୋଟେ ମାନେ ଏମିତି ଗୋଟେ ଜାଗା ମିଳିଲା, ଆମେ ଗାଡ଼ି ରଖିକି ଆସିକି ଏଇଠି ଗଛ ତଳେ ଠିଆ ହେଇଛୁ ଛାଇରେ ଏବେ। ତ ଦେଖନ୍ତୁ ଆପଣ ଜାଗାଟା, ଆମ ପଛରେ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଏଇଠି କ'ଣ ମସ୍ତ ବାଲା ନଜାରା ଅଛି ଦେଖ ଏଇଠି। ତାହେଲେ ଆପଣଙ୍କୁ ଟିକେ ଭଲସେ ଦେଖେଇ ଦେଉଛୁ। ଏଠି ଅଙ୍କିତ ହେରିକା ବି ପଳେଇ ଆସିଲେଣି ସେଠି, ସେମାନେ ବି ଗାଡ଼ି ପାର୍କ କଲେଣି। ଚାଲ ଭଲସେ ଦେଖିବା ଏବେ ଜାଗାଟାକୁ ଟିକେ ଭଲ ସର୍ଟ ନେଇକି ଏଇଠୁ ସିନେମାଟିକ୍ ସର୍ଟ ଟିକେ ଭଲସେ ନେବା, ନେଇକି ତାପରେ ବାହାରିବା। ଆମେ ଏବେ ଯେଉଁ ଡ୍ୟାମ୍କୁ ଆସିଥିଲୁ, ଡ୍ୟାମ୍ର ଆମେ ଉପରେ ଅଛୁ ଏବେ। ଦେଖ, ଆମ ପଛପଟେ ପାଣି ଏମିତି ଗୋଟେ, ଏପଟ ସାଇଡ଼୍ରେ ଦେଖ ପାଣି ଫ୍ଲୋ କେତେ ଅଛି। ଆମେ ଯିବା। ତ ଏଇଠି ଏମିତି ରାସ୍ତା ଅଛି ଯିବାକୁ ଉପରେ। ଏପଟ ସାଇଡ଼୍ରେ ପୁରା ଡ୍ୟାମ୍ର ଗଭୀର ଏରିଆ, ଆଉ ଏପଟ ସାଇଡ଼୍ରେ ଦେଖ ପୁରା ପାଣିଟା ଫ୍ଲୋ କରୁଛି ତଳକୁ ଏମିତି। ହାୟ ହାୟ, ମଜା ଆସିଗଲା ଏଠିକି ଆସିକି।
ହାଇୱେରୁ ଏବେ ବାଁ ପଟକୁ ଆପଣମାନଙ୍କୁ ଯିବାକୁ ପଡ଼ିବ ଲେପାକ୍ସି ଯିବାକୁ ହେଲେ। ସାମ୍ନାରେ ଗୋଟେ ନନ୍ଦୀଙ୍କର ଏବେ ଥିଲା ଷ୍ଟାଚୁ, ତାପରେ ଜଟାୟୁଙ୍କର ବି ଷ୍ଟାଚୁ ଅଛି, ଆପଣ ଦେଖିପାରୁଥିବେ। କିଛି ବାଟ ଏବେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଭିତରକୁ ଗଲେ ଆମେ ଲେପାକ୍ସିକୁ ଏବେ ଏଣ୍ଟ୍ରି କରିଗଲେ। ତ ଲେପାକ୍ସିର ଗୋଟେ ପାର୍କ ବି ଅଛି ଆଉ ତା ସାଙ୍ଗରେ ଟେମ୍ପଲ୍ ବି ଅଛି। ତ କିଛି ଦୂର ଗଲା ପରେ ସେଇଟା ପଡ଼ିବ।
Welcome to Lepakshi Jatayu theme park. ତ ଏଇଟା ହେଉଛି ଲେପାକ୍ସିର ଜଟାୟୁ ଥିମ୍ ପାର୍କ ଏଇଟା। ଏଠି ଟିକେଟ୍ କରିବାକୁ ହେବ। ତାର ଷ୍ଟୋରି ହେଉଛି ଜଟାୟୁକୁ ଆଣିକି ଏଇଠି ମରିକି ପଡ଼ିଥିଲେ ବୋଧେ। ଟିକେଟ୍ କେତେ? ଟିକେଟ୍ 10 ଟଙ୍କା। ଯେମିତିକି ଇଏ କହିଲା, ଟିକେଟ୍ 10 ଟଙ୍କା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଟାୟୁ ଥିମ୍ ପାର୍କ ଭିତରେ। ପାର୍କ ଭିତରେ କାଫି ଅଧିକ ଗରମ ଅଛି, ତ ଟିକେ ବ୍ରେକ୍ ନେଲୁ। ପାଣି ଫାଣି, ଥଣ୍ଡା ପାଣି ବି ଅଛି, ପାଣି ପିଇଲୁ। ପିଇ ସାରିକି ଏବେ ଆମେ ବାହାରି ସାରିଲୁଣି। ଦେଖ, ଗରମରେ ମୁହଁ ଝାଉଁଳି ଗଲାଣି ଏଠି।
ବହୁତ ଖରା।
ପ୍ରବଳ ଖରା।
ଯେତିକି ଜୋରେ ବର୍ଷା ହେଉଛି ବାଙ୍ଗାଲୋରରେ, ସେତିକି ଜୋରେ ଦିନ ବେଳେ ଖରା ବି ହେଉଛି।
ସେ ଆମେ ଭାବୁଥିଲୁ ଆସିଲା ବେଳକୁ କାଶ ଟିକେ ହେଲେ ଝିପି ଝିପି ହେଇକି ବର୍ଷା ହେଇଯାଇଥାନ୍ତା, ଟିକେ ଭଲ ଲାଗିଥାନ୍ତା।
କିଛି ହେଲେ ବର୍ଷା ପାଗ ଦେଇଥିଲେ ବି ବହୁତ ବଡ଼ କଥା।
ହଁ, ସେଇଆ ତ। ଏଇଠୁ ଏବେ ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଯାଇତେ ହବ, ଯାଇତେ ହବ। ବାକି ମଣିଷମାନଙ୍କ ହାଲତ ଦେଖ। ମାଡ଼ି ଆସ। ଦେଖ, ଏବେ ସମସ୍ତଙ୍କ ହାଲତ ଏମିତି। ଆମେ ସେଇ ତଳୁ ଆସିଲୁ, ସେଇଠୁ ଆସିଲୁ, ପାହାଚ ଏଇ ଯାଏଁ ଅଛି। ତାପରେ ଏଇଠି ଏକ୍ସଟ୍ରା ସିଡ଼ି ଲାଗିଛି, ସିଡ଼ିରେ ଚଢ଼ିକି ଏଇ ଯାଏଁ ଆସିଲୁ। ଏଇଠି ବ୍ରେକ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରା ଉପରେ।
ପାର୍ଟି ତମେ ଜାଣିପାରୁଛ, ମୁଁ ବି ଅଛି ଆଜି।
ହଁ, ଉପରେ ଆସି ପହଞ୍ଚି ଯାଇଛୁ ଏବେ ପୁରା ଉପରେ। ତ ପଛରେ ଆମ ଭ୍ୟୁଟା ଦେଖ। କାହିଁ ପଛ କାହିଁ ଏଇଟା? ହଁ, ପଛରେ ଭ୍ୟୁ ଦେଖ, କେତେ ମସ୍ତ ବାଲା ଭ୍ୟୁ ଆସୁଛି ପୁରା ଏଠି।
ପୁରା ସବୁଜ।
ପୁରା ସବୁଜ। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆସୁଛି, କିନ୍ତୁ କ୍ୟାମେରା ଆସିବନି। ସେ ପଛରେ ଗୋଟେ ମସ୍ତ ପାହାଡ଼ ଗୋଟେ ଦେଖାଯାଉଛି। ତ ଆମେ ଏବେ ଜଟାୟୁ ଥିମ୍ ପାର୍କରୁ ବାହାରିଲୁ। ଏବେ କୁଆଡ଼େ ଯିବା?
ଜଟାୟୁ ଟେମ୍ପଲ।
ହଁ, ଜଟାୟୁ ଏବେ ମନ୍ଦିର ଯିବା। ତ ଚାଲ, ମନ୍ଦିରକୁ ଏବେ ବାହାରି, ଆମେ ପାର୍କରୁ ବାହାରିକି ପଳେଇ ଆସିଲୁଣି।
ଏଇଠୁ ପାଖରେ ହିଁ।
ହଁ, ଏଇଠି ପାଖରେ ଅଛି, ଅଳ୍ପ ବାଟ।
କିଲୋମିଟର ହବ।
ତ ସେଇଠିକି ଯାଉଛୁ ହେଲେ ମନ୍ଦିର ପାଇଁ ଏବେ ବାହାରୁଛୁ। ତ ଚାଲ ଯିବା ଏବେ, ପୁଣି ଦେଖିବା ଯାଇ ମନ୍ଦିରରେ ଆପଣଙ୍କୁ ଦେଖା କରିବା। ତ ଏଇଟା ହେଉଛି ଲେପାକ୍ଷୀ ମେନ୍ ମନ୍ଦିର। ମନ୍ଦିରର ଏଇଟା ଏଣ୍ଟ୍ରାନ୍ସ ଏଇଟା। ତ ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଏଇଟା ଆମେ ଯେଉଁପଟେ ଆସିଲୁ ଏଇଟା ବ୍ୟାକ୍ ଗେଟ୍, ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏଠି ପୁରା ମାର୍କେଟ ଅଛି। ଏଇଟା ହେଉଛି ମନ୍ଦିର। ତ ମନ୍ଦିର ଭିତରକୁ ଚାଲ ଯିବା ଏବେ। ଆଉ ଏଇଟା ହେଉଛି ତାର ପୁରା ପ୍ରାଙ୍ଗଣ, ପ୍ରାଙ୍ଗଣ କହନ୍ତି ତ, ଏଇଟା ମନ୍ଦିର ପ୍ରାଙ୍ଗଣ। ମନ୍ଦିର ଭିତରକୁ ପଳେଇ ଆସିଛୁ। ମନ୍ଦିର ଭିତରେ ଏବେ ଆମେ ବୁଲୁଛୁ। ବଟ୍ ଆର ଯେଉଁ ମାନେ ଆଟମୋସ୍ଫିୟର ଅଛି ମନ୍ଦିରର, କାଫି ବହୁତ ବଢ଼ିଆ ଆଟମୋସ୍ଫିୟର ଅଛି ଆର।
ପୁରା ଶାନ୍ତ।
ପୁରା ଶାନ୍ତ ପରିବେଶ ଅଛି ଆଟମୋସ୍ଫିୟର ଆର। ଆଉ ବହୁତ ମଜା ଆସୁଛି ମନ୍ଦିର ଭିତରେ ବୁଲିବାକୁ। କିନ୍ତୁ ଗୋଟିଏ ଜିନିଷ, ଖରା, ଉଫ୍, ହାଲତ ଖରାପ ହେଇସାରିଲାଣି ଖରାରେ ବୁଲି ବୁଲି।
କାଲି ବହୁତ ଜୋରେ ବର୍ଷା ହେଇଛି ଯେତେବେଳେ, ଆଜି ଖରା ହବ।
ସେଇଆ।
ଆଉ ସଣ୍ଡେ ତ ଆସିବନି ନା, କାଲି ପୁଣି ମଣ୍ଡେ।
ସେଇଆ ତ, ଗୋଟେ ୱିକେଣ୍ଡ ଆସିছে, ଟିକେ ବୁଲି ଦେଇ ଯିବା। ଆଉ ଖରା ହେଲେ କ'ଣ କରିବା, ଟିକେ ମ୍ୟାନେଜ୍ କରିଦେବା ଖରାରେ। ବଟ୍ ଆର ଦେଖ, ବ୍ୟାକଗ୍ରାଉଣ୍ଡରେ ମଧ୍ୟ କେତେ ମସ୍ତ ଆସିଛି ଏଗୁଡ଼ା ସବୁ ଲୋକେସନ୍।
ଆମେ ଏବେ ମନ୍ଦିର ଭିତରେ ବହୁତ କିଛି ଏନ୍ଜୟ କଲୁ। ମେନଲି ଆପଣ ଏବେ ଯେଉଁ ଟାଇମ୍ ଲ୍ୟାପ୍ସଟା ଦେଖିଥିବେ, ସେଇଟା ବହୁତ ମାନେ ମୋଷ୍ଟ ଫେମସ୍ ଜାଗା ସେଇଟା ଲେପାକ୍ସି ଟେମ୍ପଲର, ଯେଉଁଟାକି ବହୁତ ଅଧିକ ଫେମସ୍। ବହୁତ ମଜା ଆସିଲା, ବହୁତ ଏନ୍ଜୟ କଲୁ। ବାକି ଏଠୁ ଏବେ ବାହାରୁଛୁ, ଏବେ ଆପଣଙ୍କୁ ଯାଇକି ବାହାରେ ଦେଖେଇବୁ। ବଟ୍ ଏଇଟା ଦେଖ, ଏଇ ଯେଉଁ ଲୋକେସନ୍ ଆପଣ ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଦେଖ କେତେ ମସ୍ତ ବାଲା ଭ୍ୟୁ ଅଛି ଏଠି। ତ ଚାଲ ଆଉ ଟିକେ ଏଠି ଟିକେ ବୁଲିବା, ତାପରେ ପୁଣି ଏଠୁ ବାହାରି ଯିବା ଫଟୋ ନେଇକି ବହୁତ ସାରା। ଯଦି ଆପଣ ଫଟୋ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଦେଖିବାକୁ ଅଛି, ଯାଇକି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏଠୁ।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ତ ଏଇଟା ହେଉଛି ଲେପାକ୍ସିର ମାର୍କେଟ। ଏଇଟା ଆପଣ ଦେଖିବେ, ଯାହା ବି ଛୋଟ ମୋଟ ଜିନିଷ ଆପଣଙ୍କୁ ଦରକାର, ଆପଣ ଏଇଠୁ ଆରାମସେ କିଣିପାରିବେ। ଅଧିକ କିଛି ନାହିଁ, ବଟ୍ ଫିର୍ ବି ଥୋଡ଼ା ବହୁତ ଅଛି ଏଠି। କିଛି କିଣାକିଣି କରିବାକୁ ଚାହିଁଲେ କିଣିପାରିବେ। ହଁ, ପୁରା ବନ୍ଧୁଗତ। ଆଉ ଏଠି ଗୋଟେ ଛୋଟ ପିଲାଙ୍କ ଦୋକାନ ଅଛି, ଖେଳଣା ହେରିକା, ସେପଟେ ବି ସବୁ ଅଛି। ଆଉ ଏଠି ଏମିତି ପୁରା ମାର୍କେଟ ଅଛି ଏଇଟା। ଆପଣ ଚାହିଁଲେ ଏଠୁ କିଛି କିଣିବାର ଅଛି, ଆପଣ ଆରାମସେ ଏଠୁ କିଣିକି ଯାଇପାରିବେ। ତ ଚାଲ ଏଠୁ ଟିକେ ବୁଲିଦେବା, ବୁଲିକି ତାପରେ ଏଠୁ ବାହାରି ଯିବା। ତ ଫାଇନାଲି ଆମେ ଲେପାକ୍ସି ବୁଲିକି ପଳେଇ ଆସିଲୁ। ଆଉ ଆମେ ହୋପ୍ କରୁଛୁ କି ଆପଣଙ୍କୁ ଭିଡ଼ିଓଟା କାଫି ଭଲ ଲାଗିଥିବ, କାରଣ ଆମେ ବି ଲେପାକ୍ସିରେ ବୁଲିକି ଆମକୁ ଯେତିକି ଭଲ ଲାଗିଲା, ଭିଡ଼ିଓ ସୁଟ୍ କରିକି ଯେତିକି ଭଲ ଲାଗିଲା, ତ ଆପଣଙ୍କୁ ଭିଡ଼ିଓଟା ଦେଖିକି ଯେତିକି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଥମ୍ସଅପ୍ ଦେଇକି ଯାଆନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯେତେ ଅଧିକ ପାରୁଛନ୍ତି ଭିଡ଼ିଓଟା ସେୟାର କରନ୍ତୁ। ଆମେ ଏମିତି ପୁଣି ଆପଣଙ୍କ ସହ ଦେଖା ହେବୁ ନେକ୍ସଟ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବୁଠୁ ବଡ଼ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଟା, ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।